କିସି କରିଦେ ତ ମାମାକୁ କରିଦେ। ହଁ, ଏଇଟା ମୋ ପେଟ ଭରିଗଲା ଯା। ମୋ ଝିଅ ମୋ ସବୁ କଥା ବୁଝେ, ସବୁ କଥା ନା। ମୋ ଝିଅ ନଥିଲେ ମୋର କ'ଣ ହେଇଥାନ୍ତା ସତରେ? ମୁଁ କେବେଠାରୁ ଆତ୍ମହତ୍ୟା କରିଦେଇ ସାରନ୍ତିନି। ମୁଁ ଯଦି ମରିଯାଏ ନା, କାହାର ବି କିଛି ଫରକ ପଡ଼ିବନି, ସମସ୍ତଙ୍କୁ ସବୁ ମିଳିଯିବ। କିନ୍ତୁ ଗୁନଗୁନ କହିବ, ମୋତେ ତୁ କାହା ଭରସା ଛାଡ଼ି ଦେଇଗଲୁ। ଚାହିଁଲେ ବି ମରିପାରିବନି। ମାନେ ଯେତେ ବି ତୁମକୁ କଷ୍ଟ ହେଉଥିବ ନା, ତୁମେ ମରିପାରିବନି। ଯେତେବେଳେ ତୁମେ ଗୋଟେ ଛୁଆର ମା ହେଇଯାଉଛ ନା, ତୁମକୁ ସେଇ ଗୋଟିଏ ବନ୍ଧନ ଛଡ଼ା ତୁମକୁ ଦୁନିଆର କିଛି ବି ବାନ୍ଧିକି ରଖିପାରିବନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ପୁଣି ସଂଘର୍ଷମୟ ଜୀବନର ଗୋଟେ ଦିନ। ତ ସମୟ ବହୁତ ହେଇଗଲାଣି, କହିପାରିବିନି ବର୍ତ୍ତମାନ ସମୟଟା, କାରଣ ଗୁନୁ ମାମା ଆମର ବହୁତ ଲେଟ୍ରେ ଉଠୁଛି। ଆଉ ମୁଁ ସିଧା ଆସିଛି କିଚେନ୍କୁ, ତାର କାମ ଗୁଡ଼ା ସବୁ ସରିଲାଣି। କିଚେନ୍କୁ ଆସି ତା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଦେଖନ୍ତୁ, ଏଇଟା ମୋର ଛୋଟ ଗୋଟେ ଚପର, ଯେଉଁଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମାତ୍ର 60 ଟଙ୍କା ଏଇଟା। ଆଉ ବହୁତ ସୁନ୍ଦର ଚପ୍ କରୁଛେ। ଦେଖନ୍ତୁ ଭେଜିଟେବଲ୍ସ, ଆମେ ଏଥିରେ ସବୁ ଭେଜିଟେବଲ୍ସ ଦେଇଦେଇଛି। ଦେଖନ୍ତୁ, ମଟର, ଫୁଲକୋବି, ବିନ୍ସ ସବୁ ଦେଇଦେଇଛି। ଆଉ ଦେଖିବେ କେତେ ସୁନ୍ଦର ଏଇଟା ଚପ୍ କରିବ ଏବେ। ଦେଖନ୍ତୁ, ପୁରା ଫାଇନ୍ ଚପ୍ ହେଇଗଲା। ଦେଖନ୍ତୁ, ଭେଜିଟେବଲ୍ସଟା କେତେ ସୁନ୍ଦର କରି ଚପ୍ ହେଇଛି। ତ ଚାଲନ୍ତୁ ଆଜି ବନେଇବା। ତା ପାଇଁ ଓଟ୍ସ ବନେଇବି ମୁଁ, କାରଣ ଆଉ କିଛି ଅପସନ୍ ନାହିଁ ବର୍ତ୍ତମାନ। ସମୟ ଯେହେତୁ ବହୁତ ହେଇଗଲାଣି, ଆଉ ଆମର ରୋଷେଇ କାମ ବି ଆରମ୍ଭ ହେଲାଣି, ଭାତ ବସାଇଲାଣି। ଆଉ ମୁଁ ଫଟାଫଟ ତା ପାଇଁ ବ୍ରେକଫାଷ୍ଟ ବନେଇକି ପୁଣି ଆସୁଛି। କଥା ହେବା। ବହୁତ ଦୁଃଖ, ବହୁତ ସୁଖ ତ ବହୁତ କମ୍, ଦୁଃଖ ବହୁତ। ତ କଥା ହେବା, ରୁହନ୍ତୁ ମୋ ବ୍ଲଗ୍ରେ, ପୁଣି ଦେଖିବା। ଆମର ରୋଷେଇବାସରେ ଅଛି ଆଳୁ ବିନ୍ସ ତରକାରୀ। ବିନ୍ସ ଗୁଡ଼ାକ ପ୍ରବଳ ଆସିକି ଘରେ, ଫ୍ରିଜରେ କିଛି ଥାଉ ନଥାଉ 2-3 ପଲିଥିନ୍ ଖାଲି ବିନ୍ସ ଭରା ହେଇଛି। ଆଉ ଗୋଟେ କାମ ବି ମୋର ଅଛି ଆଜି। ଏଇଟା ଦେଖନ୍ତୁ ମୋର, କିନ୍ତୁ ଏଇଟା କରିକି ଖାଇଦଉନି, ଏଇଟା ଉଷୁନା ଚାଉଳଟା। ହଁ, ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋର ଦହି ଯେଉଁ ନା ଯେଉଁ ସର ରଖିଥିଲି, ସିଏ ମାସେ ପାଖାପାଖି ହେଲାଣି। ଆଜିକାଲି ଏମିତି କ୍ଷୀର ଦେଉଛି ସେ କ୍ଷୀରବାଲା, ଟିକେ ବି ସର ପଡ଼ୁନି। ପୁରା ମାସକ ତ ହେଲାଣି, ଏତିକି ମୋର ହେଇଛି। ତ ଏଇଟା ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିବି, କାରଣ ଆଜି ମଖନ ବାହାର କରିବା, କାରଣ ବହୁତ ଦିନ ହେଇଗଲାଣି। ଆଉ ତାହେଲେ ଏମିତି ବହୁତ କିଛି କାମ ଅଛି ମୋର, ତ ଏଗୁଡ଼ାକ କରିବା ଆଜି। ତ ରୁହନ୍ତୁ ମୋ ବ୍ଲଗ୍ରେ। ମୁଁ ଆଗେ ଗୁନୁ ମାମାର ଖାଇବାଟା ବନେଇ ଦେଉଛି, କାରଣ ବହୁତ ଲେଟ୍ ହେଇଗଲାଣି ଯେହେତୁ। ଏ ଦେଖ, ବିନ୍ସ ଏଇଟା ଆମର ପୁରା ଭରା ହେଇଛି। ଏଇଟା ଦେଖ, ପୁରା ବିନ୍ସ ଭରା, ଆହୁରି ଫ୍ରିଜରେ ଅଛି ବିନ୍ସ, ଆଉ 2 ପଲିଥିନ୍ ଖଣ୍ଡ ଅଛି। ଏଗୁଡ଼ା ସବୁ ହବ। ତ ରୁହନ୍ତୁ ମୋ ବ୍ଲଗ୍ରେ। କାନ ପୁରା ଫଟେଇ ଦଉଛି, ବହୁତ ଜିଦ୍ଦି, ବହୁତ ଜିଦ୍ଦି ସବୁ କଥା। ଆଁ, ଓଟ୍ସଟା ବି ଆଜିକାଲି ଆଉ ପସନ୍ଦ ଆସୁନି। ତୋ ଲାଗି ସରଗରୁ ଚାନ୍ଦା ଆଣିବି, ଖାଇବୁ? ନାଇଁ, ମୋ ବୋଉ, ମୁଁ ଯେତେବେଳେ ନ ଖାଇ, ମୋ ବୋଉ କହିବ, ସରଗରୁ ଚାନ୍ଦା ଆଣିକି ଦେମି ତତେ, ଖାଇବୁ? କିଛି ରୁଚୁନି। ସେ ସେଇଭଳିଆ ହେଇଛି ମୋ ଝିଅ ବି। ହଁ, ହାଏ, ଜୟ ଜଗନ୍ନାଥ। ଏଇ ଦେଖ, ଏଇ ମୁଣ୍ଡ କରିଦଉଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତାର ବଦମାସି ତ ସବୁଦିନ ତାର ଏମିତି। ଆଉ ଏଇଟା ଦେଖ, ତାର ରେଡି ହେଇଯାଇଛି ଭେଜିଟେବଲ ଓଟ୍ସ, ବହୁତ ଟେଷ୍ଟି, ବାପରେ, ବହୁତ ହେଲ୍ଦି। ନା ଖାଲୁ? ବାପରେ, ବାବା ବାବା କହୁଛି, ବାବା ବାବା, ଗରମ ଗରମ ଗରମଟାକୁ ଦେଖିପାରେ ନା ବିଲକୁଲ। ହଉ, ଠିକ ଅଛି, ଚାଲ ତତେ ଏବେ ଖୁଆଇଦେବା। ଖୁଆଇ ଦେଇକି ଆମେ ବହୁତ କାମ ଅଛି। ମୋ ଧନ ପା, ହଁ, गाना बजा दूंगी, ଚାଲ। ହଁ, ଏ ଦେଖିଲା ମୋ ଧନ ପୁରା। नहीं, गुगु गु नहीं दूंगी, ठंडा करके दूंगी, ठंडा ठंडा कर दूंगी। हाँ, ठीक है। ତ ଫ୍ରେଣ୍ଡସ୍, ମୁଁ ତାକୁ ଆଗେ ଖୁଆଇ ନେଉଛି। ସେ ବହୁତ ଏମିତି ନାଟକ କରିବ, ମୋବାଇଲ ନ ବଜେଇଲା ପର୍ଯ୍ୟନ୍ତ ସେ ଖାଇବନି। ସେଥିପାଇଁ ମୋତେ ମୋବାଇଲଟା ବଜ ହଲୋ। नहीं, गुगु नहीं दूंगी, ठंडा करूंगी। ओ हाँ, अभी ठंडा कर देमी। हाँ, तीखा भी नहीं है, मिर्ची मिर्ची नहीं डाली हूँ कुछ भी। ତ ମୁଁ ତାର ଏଇନା ଥଣ୍ଡା କରି ତାକୁ ଟିକେ ଖୁଆଇ ଦେଉଛି। ମୋବାଇଲ ନ ବାଜିଲା ପାଇଁ ସେ ଖାଇବନି। ତ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ତାକୁ ଖୁଆଇକି ପୁଣି ଆସୁଛି। ମାନେ ଆଜ୍ଞା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିଛି ମୋ ଉପରେ ସବୁ ପକେଇକି। ଏଇଠି ଖାଇବ, ଏଇଠି ମୋବାଇଲଟା ଦେଖିବ ଆଉ ସବୁ ପକେଇବ ମୋ ଉପରେ। ଦେଖୁଛନ୍ତି, ପୁରା ମୋତେ ଗାଧେଇ ଦିଏ ଅଇଁଠାରେ। ଏବେ ମୁଁ ଠିକ୍ ହେଇଗଲା, ଏବେ କହିବ। बोलो बोलो, क्या बोलोगी, बोलो। अच्छा लगा ओट्स? हाँ, ଠିକ୍ ଅଛି। ଏଇଟା ସରିଲା, ପ୍ରଥମ ପର୍ଯ୍ୟାୟ ଗଲା ମୋର କାମଟା।
ଆଉ ଟିକେ ପରେ ଅଧା ଘଣ୍ଟେ ଘଣ୍ଟେ ଛାଡ଼ି ତାକୁ ଗାଧେଇ ଦେବା। ତ ଚାଲନ୍ତୁ, ତାର ବିଛଣା ଗୁଡ଼ାକ ମୁଁ ମେସିନ୍ ଯଦି ପକେଇଥିଲି ସଫା କରିବା ପାଇଁ, ସେଗୁଡ଼ାକ ଆମେ ଖରାରେ ଦେବା। ତ ଚାଲନ୍ତୁ, ସେଇଟା ଖରାରେ ଦେବି, ତାପରେ ଆସିକି ସେ ଦହିଟାକୁ ଇଏ କରିବି, ମଖନ ବାହାର କରିବି। ବହୁତ କାମ। ଏ ଦେଖ, ଆଜି ମଖନ ବହୁତ ଦିନ ପରେ ଆଜି ଆମର। ମୁଁ ଏଥର ବରଫ ପକେଇ ଦେଇଛି, ତା ହାତ ବୁଡ଼ି ହଉନି, ଥଣ୍ଡା ବାହାରିଛି ମୋର ମଖନ। ହାତ ଫାତ ପୁରା ଚିପ୍ ଚିପ୍ ହେଇଯାଉଛି ସବୁଆଡ଼େ ଲାଗିକି। ତ ଏଇଟା ମୁଁ କ'ଣ କରିବି, ଏବେ ମୁଁ ୟାର ଘିଅ ବାହାର କରିଦେବି, କାରଣ ଏଇଟା ରଖିବିନି, ରଖିଲେ ପୁଣି କାମ ରହିଯିବ। ଆଉ ବର୍ତ୍ତମାନ ଆମର ରୋଷେଇ ଟାଇମ୍, କିଚେନ୍ ଅବସ୍ଥା ବହୁତ ଖରାପ। ତାହେଲେ ଏଇଟା ଏବେ ଘିଅ ବାହାର କରିଦେବା, ଡାଇରେକ୍ଟ କଢ଼ାରେ ଦେଇଦେବା। ତମେ ଘିଅ ବାହାର କରିକି ମୁଁ ଦେଖାଉଛି କେତେ ଘିଅ ବାହାରିଲା। ତାପରେ ଗୁନୁ ମାମା ଗାଧେଇବ, ବହୁତ କାମ ଅଛି। ତ ରୁହନ୍ତୁ ରୁହନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ଆସୁଛି। ଏଇଟା ଦେଖନ୍ତୁ, ମୋ ଘିଅ ଏଇନା ବାହାରିବ, ଟିକେ ଟାଇମ୍ ଲାଗିବ ଏଇନା, 10-15 ମିନିଟ୍ ତ ଲାଗିବ। ଦେଖିବା କେତେ ଘିଅ ବାହାରୁଛି। ଏଇଟା ବର୍ତ୍ତମାନ ସମୟ ଏକଦମ 12ଟା, ଘରେ ବହୁତ ହି ଆବାଜ, କିଛି ଶୁଣିପାରିବନି, କାରଣ ଛୁଆମାନଙ୍କ ବର୍ତ୍ତମାନ ଗାଧେଇବା ଟାଇମ୍। ତ ଚାଲନ୍ତୁ, ଆମ ପରିବା କ'ଣ କଟା ହେଉଛି ମୁଁ ଦେଖେଇବି। ସେଦିନ ବି ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ଏବେ କ୍ଷେତରୁ ଭଙ୍ଗା ହେଇକି ଆଇଛି ନା ଉପୁଡ଼ା ହେଇକି ଆଇଛି। କାଦୁଅ ଗୁଡ଼ାକ ସାଙ୍ଗରେ ଦେଇଦେଇଛି ପୁରା। ଏଇଟା ହଉଛି ବଥୁଆ ଶାଗ, ଦେଖା ଉଠେଇକି। ସେଦିନ ବି ବଥୁଆ ଶାଗ ତ କରୁଥିଲ। ଉଲ୍ଟାବ, ଦେଖିପାରୁନି ବଥୁଆ ଶାଗ। ହଁ, ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ବଥୁଆ ଶାଗ। ଏଟା ଗୋଟେ ପତ୍ର ରକମ ଦେଖାଯାଏ। ଆଉ ଆସିଛି ମୂଳା ଶାଗ, ମୂଳା ସାଙ୍ଗରେ ହିଁ ଦେଇଦେଇଛି। ମୂଳା ଶାଗ କ'ଣ, ଟୋଟାଲି ମୂଳା ହିଁ ଦେଇଦେଇଛି। ତ ଏଇଟା ବର୍ତ୍ତମାନ ଆମର ଭଜା ହବା ଆଜି, ବଥୁଆ ଶାଗ ଆଉ ମୂଳା ଶାଗ ଭଜା, ଆଉ ହେଉଛି ରୋଷେଇ ଆମର ମାନେ ଆରମ୍ଭ ହେଇଗଲାଣି। ଭାତ ହେଇସାରିଲାଣି, ଆଉ ବିନ୍ସ ଆଳୁ ତରକାରୀ ହେଇଛି, ଶାଗ ଭଜା ହବ, ଆଉ ହବ ଡାଲି। ଡାଲିଟା ତ ମୁଁ ସବୁବେଳେ ପାଇଁ ଆମର କମ୍ପଲସରି ଗୁନୁ ମାମା ପାଇଁ, ତ ସେଇଟା ଏବେ ହବ। ତ ମୁଁ ଏ ଘିଅଟା ବାହାର କରିଦେଇକି ଯିବି ଗୁନୁ ମାମାକୁ ଗାଧେଇ ଦେବା ପାଇଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଗୁନୁ ମାମା ଗାଧେଇକି ହେଇଯାଇଛି ରେଡ଼ି। ଦେଖ, ଲାଲ ପରି ହେଇଛି ମୋ ଧନ। ହାବୁ କଲି ନା, ମୋର ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ତ ଫ୍ରେଣ୍ଡ, ସମୟ ବି ବହୁତ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଘିଅଟା ବି ବାହାର କରିକି ନେଇ ଆସିଛି। ଏଇଠି ଦେଖନ୍ତୁ, ମୋର କେତେ ଘିଅ ବାହାରିଛି। ଏଇଟା ଦେଖନ୍ତୁ, ଏଇଟା 250ରୁ ଉପରେ ହେବ। ଆଉ ମୁଁ ସେଇଟା କିଚେନ୍ ଏଥିପାଇଁ ନେଇ ଆସେ, ସେଠି ପାଣି ଫାଣି ପଡ଼ିଯିବ। ଏଇଟା ଟିକେ ଥଣ୍ଡା ହେଇଗଲେ ମୁଁ ୟାକୁ ମାନେ ଡବାରେ ରଖିଦେବି। ଘିଅ ବି ବାହାରିଗଲା। ଆଉ ଗୁନୁ ମାମା ବି ଆମର ଗାଧେଇ ଦେଲେ, ଖାଲି ମୋର ଗାଧେଇବା କାମଟା ବାକି ଅଛି। ସମୟ ହେଇଗଲାଣି, ମୁଁ ଗାଧେଇବି। ଆଉ ମୁଁ ସକାଳୁ କିଛି ବି ଖାଇନି, ମୋତେ ଭୋକ ବି ଜୋରସେ ଲାଗିଲାଣି। है ना धନ?
हाँ।
मैं कुछ नहीं खाई हूँ बच्चा। हाँ, ତୁ ଟିକେ କିସି କରିଦେ ତ ମାମାକୁ, କରିଦେ। ହଁ, ଏଇଟା ମୋ ପେଟ ଭରିଗଲା ଯା। ମୋ ଝିଅ ମୋ ସବୁ କଥା ବୁଝେ, ସବୁ କଥା, है ନା? ମୋ ଝିଅ ନଥିଲେ ମୋର କ'ଣ ହେଇଥାନ୍ତା ସତରେ, ମୁଁ କେବେଠାରୁ ଆତ୍ମହତ୍ୟା କରିଦେଇ ସାରନ୍ତିନି। ହେଲା ଧନ? ସତରେ ଭଗବାନ କିଛି ନା କିଛି ଜରିଆ ଦେଇ ଦିଅନ୍ତି ମଣିଷକୁ ମାନେ ବଞ୍ଚିବାର। ଆଉ ମୋତେ ସେମିତି ଲାଗେ, ମୋ ଝିଅକୁ ମୋତେ ନ ଦେଇଥିଲେ ମୁଁ କେବେଠାରୁ ଏ ଦୁନିଆରୁ ପଳେଇ ସାରନ୍ତି। ମୋର କୌଣସି ମାନେ ଇଏ ବି ନାହିଁ, ମାନେ ବଞ୍ଚିବାର ଗୋଟେ ରାସ୍ତା ନାହିଁ, ମାନେ ମୁଁ ଯେଉଁଟା ନେଇ ମୁଁ ବଞ୍ଚି ପାରିଥାନ୍ତି। ଚାଲ, ଭଗବାନ ବଞ୍ଚେଇକି ରଖୁଛନ୍ତି, କିଛି ବି ଗୋଟେ କାରଣ ଅଛି। ଆଉ ବହୁତ ବହୁତ ଷ୍ଟ୍ରଗଲ୍ କଲେଣି, ବହୁତ ଷ୍ଟ୍ରଗଲ୍ ହେଲାଣି ଲାଇଫ୍ର। ସକାଳୁ ଯେଉଁ ଆରମ୍ଭ ହେଉଛି ନା, ସକାଳଟା ମନରେ ଗୋଟେ ମାନେ ଗୋଟେ ଡର ଗୋଟେ ସବୁବେଳେ, କ'ଣ ହେବ କ'ଣ ନାହିଁ, ମାନେ ଏମିତି ଗୋଟେ ଡର ସବୁବେଳେ। ଦିନଟା ଯଦି ଭଲରେ ସତରେ କଟି ଯାଉଛି ନା, ବହୁତ ମାନେ ଗୋଟେ ରିଲାକ୍ସ ଲାଗୁଛି, ଚାଲ ଆଜି ଦିନଟା କଟିଗଲା, ପୁଣି କ'ଣ ହେବ। କାରଣ ବର୍ତ୍ତମାନ ମାନେ ସମୟଟା ଏତେ ଖରାପ ଚାଲିଛି ମୋର, ଯେଉଁଟା ମୁଁ ମାନେ ଭାଷାରେ କି ଇଏରେ ମୁଁ ଆପଣମାନଙ୍କୁ କହିପାରିବିନି। ଆଉ କେହି ବି ନାହାନ୍ତି, କେହି ବି, ମୁଁ କହିବାକୁ ସତ କଥା ଏଇଟା, ମୋର କେହି ନାହାନ୍ତି। ମାନେ ଦୁନିଆର ଗୁନୁ ମାମା ଆଉ ମୁଁ। ଯଦି ମୋର କୌଣସି ରାସ୍ତା ଥାନ୍ତା ନା, ମୁଁ କେବେଠୁ କୁଆଡ଼େ ପଳେଇ ସାରନ୍ତିନି। ମୋର କୌଣସି ରାସ୍ତା ନାହିଁ କି ମୁଁ ଏଠୁ କୁଆଡ଼େ ଯାଇକି ଗୁନୁ ମାମାକୁ ରଖିକି ତାର ସେବା କରିପାରିବି, ତାର ଯେଉଁ ଜରୁରତ ଗୁଡ଼ା ପୁରା କରିପାରିବି। ସେଇଥିପାଇଁ ମୁଁ ଖାଲି ସଂଘର୍ଷ କରିଚାଲିଛି, ନହେଲେ ମୁଁ କେବେଠୁ ଦୁନିଆରୁ ପଳେଇ ସାରନ୍ତିନି। ଚାଲ, ଠିକ୍ ଅଛି, ସେଥିରେ ମୁଁ ଯାଉଛି ଗାଧେଇ ପାଧେଇ ମୁଁ ବି ଟିକେ ଆସୁଛି। ମୁଁ କହିଥିଲି ଆଗେ ଗୁନୁ ମାମା ଆମର ହାବୁ କରିବ ଆଉ ମୁଁ କରିବି ତାପରେ। ତ।
ଏଥର ଚାଲନ୍ତୁ, ମୁଁ ବି ଗାଧେଇ ପାଧେଇକି ଆସିକି ତାକୁ ପୁଣି ରୁଟି ଡାଲମା କ'ଣ କ'ଣ ହେଲାଣି ମୁଁ ଆଉ ଦେଖିନି, କାରଣ ମୁଁ ଗାଧେଇବାରେ ବ୍ୟସ୍ତ ରହିଗଲି। ଶାନ୍ତ ହେଇକି ବସିଛି ଲୋ ମୋ ଧନ। ତ ରୁହନ୍ତୁ ଆଉ ଟିକେ, ଆଉ ଟିକେ ପରେ ସମୟ ହେଇଯିବ ଆମର ଗୁନୁ ମାମାଙ୍କ ଖାଇବାର। ତ ମୁଁ ଆସୁଛି। ଉଫ୍। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ଗୁନୁ ମାମାଙ୍କର ଖାଇବାର। ଆଉ ମୁଁ ଏହା ଭିତରେ ଗାଧେଇ ପଡ଼ିକି ଖାଲି ଆସିଛି, ନାଇଟ୍ଟା ପିନ୍ଧିଛି, ଏପର୍ଯ୍ୟନ୍ତ କିଛି ବି କରିନି, କାରଣ ତା ସମୟ ହେଇଗଲାଣି ଖୁଆଇବାର। ଏଇଟା ଦେଖନ୍ତୁ, ମୁଁ ତାର ରୁଟି ତରକାରୀ ସବୁ ବନେଇ ସାରିଛି। ଆଉ ଆଜି ଦେଖନ୍ତୁ ତାର ଡାଲି ଅଛି, ଆଉ ଏଇଟା ଆଳୁ ବିନ୍ସ ତରକାରୀ ଅଛି, ଆଉ ଶାଗ ହେଇଥିଲା, ଶାଗ ଭଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଏଥର ଖୁଆଇ ଦେଇକି ତାପରେ ମୁଁ ଖାଇବି, ତାପରେ ମୁଁ ଆସୁଛି ଆପଣଙ୍କ ପାଖକୁ, କାରଣ ତା କାମଟା ଆଗେ। ସେଥିପାଇଁ ମୁଁ ପୁରା ଏମିତି ଅଛି ବର୍ତ୍ତମାନ। ମୁଁ କିଛି ଲଗେଇବି ନାହିଁ ଏପର୍ଯ୍ୟନ୍ତ, ଟିକେ ଗାଧେଇକି ଦେହରେ। ଚାଲନ୍ତୁ ଏଥର ଯିବା। କିଏ ଖାଇବ ଗୋ? ଏ ନାଇଁ ଖାଇକି କ'ଣ କଲାଣି ଆମ ରାଜା ବାବୁ ଘର ଖାନା। नहीं खाओगे? हाँ, क्यों नहीं खाएंगे? हाँ? और बोलेगी? हाँ, इधर रख दो, बोल दे। हाँ, उधर बोल दो, बोल दो। हाँ। हाँ, रखे। हाँ, मैं तो बोलो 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 बोलो। हाँ। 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 नहीं हंसूंगी नहीं, हंसूंगी नहीं, बोल, अच्छा बोल रही हो। हाँ, बोल बोल बोल। ଦେଖିଲା ଫ୍ରେଣ୍ଡସ୍, ଗୁନୁ ମାମା ଆମର କେତେ ସୁନ୍ଦର ସୁନ୍ଦର କଥା କହିଲା ସବୁ। ହେଲା, ହାତ ନେଇ। ତ ଫ୍ରେଣ୍ଡସ୍, ଏଥର ସବୁ କାମ ସରିଗଲା, ଗୁନୁ ମାମାଙ୍କର ଖାଇବା କାମ ବି ହେଇଗଲା, ଆଉ ସ୍ୱେଟର ବି ପିନ୍ଧି ନେଲା, ଥଣ୍ଡା ଲାଗିଲାଣି। ଆଉ ଏଠି ସପ ପଡ଼ିଲା, ଏଥର ବସିବେ, ଏଥର ଧନ ଏଇଠି ଗୀତ ଶୁଣିବ। ଆଜି ବାହାର ଯିବନି ସେ, ହେଲା? ଆଜ ବାହାର ନେଇ ଯାଇକି ତ ଏଇଠି ବସିକି ଏଇନା ମୋବାଇଲ ଶୁଣିବ। ସମୟ ବର୍ତ୍ତମାନ ପୁରା 4ଟା। କ'ଣ? ଚାଲନ୍ତୁ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ବିଛଣା ଗୁଡ଼ାକ ଆଜି ସବୁ ଧୁଆ ହେଇଥିଲା, ସେଗୁଡ଼ା ସବୁ ଉପରେ ଅଛି ଛାତ ଉପରକୁ। ହଉ। ହଁ, ତାହେଲେ ସେଗୁଡ଼ାକ ଆଣିବା ଆଉ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ସମୟ ସରିଗଲାଣି ଆଉ 4ଟା ବାଜିଗଲାଣି ଯେହେତୁ। ଫ୍ରେଣ୍ଡସ୍, ଆସିଗଲି ମୁଁ ଛାତ ଉପରକୁ। ଏଇ ଦେଖନ୍ତୁ ଗୁନୁ ମାମାର ଛୋଟ କନ୍ଥା, ଏଇଟା ତା ପାଖରେ ବିଛାଏ ମୁଁ। ଏଇଟା ସବୁ ଗୁଡ଼ାକ ଆଜି ତାରି ଶୁଖୁଛି। ଦେଖନ୍ତୁ, ତାର ପୁରା ବିଛଣା ଆଜି ଶୁଖୁଛି। ଆଜି ଟିକେ ଏପଟର ମୌସମ ଭଲ ହେଇଥିଲା। 2 ଦିନ ହେଲା ଏଠି ବିଲକୁଲ ବି ମତଲବ ମୌସମ ଭଲ ନଥିଲା, ଖାଲି ମାନେ ବର୍ଷା ବର୍ଷା ପାଗ କରିଥିଲା, ଅନ୍ଧାରିଆ କରିଥିଲା। ସେଥିପାଇଁ ମୁଁ ତାର ଛାତ ଉପରକୁ ଆସିଲେ ମୁଁ ଥକି ଯାଏ, କଥା କହିପାରେନି। ସେଥିପାଇଁ ତା ବିଛଣା ଗୁଡ଼ାକ ମୁଁ ଧୋଇ ପାରିନଥିଲି, କିନ୍ତୁ ଆଜି ଯେହେତୁ ଟିକେ ଖରା ବାହାରିଥିଲା, ସେଥିପାଇଁ ଆଜି ମେସିନ୍ରେ ପକାଇ ଦେଇଥିଲି ତାର ବିଛଣା ଗୁଡ଼ାକ। ଆଉ ଆଗେ ମୁଁ ନିଶ୍ୱାସ ନେଇସାରେ, ତାପରେ କଥା ହେବି। ଛାତ ମାନେ ଏଇ ଦୁଇ ଚାରିଟା ସିଢ଼ି ଚଢ଼ିକି ଆସିଲେ ବି ନା ମୋ ମାନେ ସାଁସ ଫୁଲେ, ମୋର ନିଶ୍ୱାସ ଫୁଲେ, ମୁଁ କଥା କହିପାରେ ନା। ମୁଁ କେତେ ଷ୍ଟ୍ରଙ୍ଗ ତା ମାନେ ଭାବିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ କ'ଣ କହିକି ଭିଡ଼ିଓଟା ଆଜି ଏଣ୍ଡ କରିବି। ମୋର ସଂଘର୍ଷମୟ ଦିନର ମାନେ ସଂଘର୍ଷମୟ ଜୀବନରେ ଆଜି ଗୋଟେ ଦିନ ପୁଣି କଟିଲା। ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, କିନ୍ତୁ ବହୁତ ମାନେ ଭାବି ଚିନ୍ତିକି କଥା ବି କହିବାକୁ ପଡ଼ୁଛି, ସବୁ କରିବାକୁ ବି ପଡ଼ୁଛି। କାରଣ ଗୋଟେ କେଉଁଠି ଯଦି ଗଲତିରେ ବି ତୁମେ ଗୋଟେ ମିଷ୍ଟେକ୍ କରୁଛ ନା, ସେଇଟା ଗୋଟେ ବଡ଼ ଇସ୍ୟୁ ହେଇଯାଉଛି ବର୍ତ୍ତମାନ। ସବୁଠାରୁ ହେଉଛି ଖତରନାକ ଜୀବ ହେଉଛି ମଣିଷ ଦୁନିଆର, ଆଉ କେହି ନାହାନ୍ତି। ଖାଲି ବାଘ ଭାଲୁ ସେମାନେ ଖାଲି ନାଁକୁ ଖତରନାକ, କିନ୍ତୁ ମଣିଷ ଠାରୁ ଖତରନାକ କେହି ନାହାନ୍ତି ଦୁନିଆର। ସେମାନେ କିଛି ବି କରିପାରନ୍ତି। ସବୁ ମାନେ ପ୍ରାୟ ଭିଡ଼ିଓରେ ମୁଁ କହି ଆସିଛି ନା, ଗୁନଗୁନ ଅଛି କହିକି ମୁଁ ହସି ପାରୁଛି, ମୋର ସମୟ ବି କଟୁଛି। ନହେଲେ ମୋର କିଛି ବି ସମୟ କଟନ୍ତାନି, ଖାଲି କାନ୍ଦି କାନ୍ଦିକି ମରିଯାଆନ୍ତି, ଆଉ କିଛି ହୁଅନ୍ତାନି। ତାକୁ ଦେଖିକି ମୁଁ ହସୁଛି, ତା ହସର ମାନେ ତା ଖୁସିରେ ମୁଁ ଖୁସି ହେଉଛି, ଆଉ ତା ଦୁଃଖରେ ଦୁଃଖୀ ହେଉଛି। ଆଉ ମୋର କିଛି ମାନେ କାମ ନାହିଁ ସକାଳୁ ସନ୍ଧ୍ୟା ପାଇଁ ସେମିତି ଗଲେ ଆଉ ମାନେ ଗୋଟେ ଅସ୍ତିତ୍ୱ ଯେମିତି ହରେଇ ଦେଇ ସାରିଲିଣି ମୁଁ, ଆଉ କିଛି ନାହିଁ। ମୋର ନିଜର ଭ୍ୟାଲ୍ୟୁ ଆଉ କିଛି ବି ନାହିଁ ସତେ। ଏତେ ମାନେ ମୋର ଲାଇଫ୍ଟା ସମୟଟା ବର୍ତ୍ତମାନ ଖରାପ ଚାଲିଛି ନା, ମୋ ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ। ଆଉ ଗୋଟେ ଝିଅ ଯେତେବେଳେ ବାହା ହେଇସାରେ, ତାର ଜୀବନ ମାନେ ତାର ଯେତେବେଳେ ମାନେ ସେ ଯେତେବେଳେ ମା ଛୁଆ ପିଲାର ମା ହେଇଯାଏ ନା, ତା ପାଇଁ ଗୋଟେ ବି ଷ୍ଟେପ୍ ଉଠେଇବା କେତେ ବଡ଼ ମାନେ କଷ୍ଟ ସେଇଟା ମାନେ ପ୍ରାୟ ମାନେ ଝିଅମାନେ ଜାଣିପାରିଥିବେ। ସେମାନେ ଚାହିଁଲେ ବି କୌଣସି ମାନେ ଗୋଟେ ଷ୍ଟେପ୍ ଉଠେଇ ପାରନ୍ତିନି। ସବୁବେଳେ ତାଙ୍କ ପଛରେ ତାଙ୍କ ଛୁଆଙ୍କ ମୁହଁ ତାଙ୍କ ସାମ୍ନାରୁ ଆସିଯାଏ। ମାନେ ସେମାନେ ଚାହିଁଲେ ବି କିଛି ବି ଲାଇଫ୍ରେ କରିପାରନ୍ତି, ମାନେ ଏତେ କମଜୋର ପଡ଼ିଯାଆନ୍ତି ସେ ଛୁଆମାନଙ୍କୁ ଜନ୍ମ ଦେଇକିନା, ସେ ଏତେ କମଜୋର ପଡ଼ିଯାଆନ୍ତି କି ମାନେ ତୁମେ ଚାହିଁଲେ ବି ଚାହିଁଲେ ବି ମରିପାରିବନି। ମାନେ ଯେତେ ବି ତୁମକୁ କଷ୍ଟ ହେଉଥିବ ନା, ତୁମେ ମରିପାରିବନି। କାରଣ ସବୁବେଳେ ତୁମ ସାମ୍ନାରେ ସେଇ ଗୋଟେ ଜିନିଷ, ତୁମ ଛୁଆଟା ହିଁ ଦେଖାଯିବ। ଆଉ ତୁମକୁ କୌଣସି ବନ୍ଧନ ବାନ୍ଧି ପାରିବନି। ଯେତେବେଳେ ତୁମେ ଗୋଟେ ଛୁଆର ମା ହେଇଯାଉଛ ନା, ତୁମକୁ ସେଇ ଗୋଟିଏ ବନ୍ଧନ ଛଡ଼ା ତୁମକୁ ଦୁନିଆର କିଛି ବି ବାନ୍ଧିକି ରଖିପାରିବନି। ଆଉ ଗୁନଗୁନ ନଥିଲେ ମୁଁ କ'ଣ କରିଥାନ୍ତି, ସେଇଟା ତ ଭଗବାନଙ୍କୁ ଜଣା। କିନ୍ତୁ ଗୋଟେ କଥା, ମାନେ ମୁଁ ଏବେ ମାନେ ମୁଁ ଏମିତି ଲାଇଫ୍ର ଏମିତି ମୋଡ଼ରେ ମୁଁ ବର୍ତ୍ତମାନ ପଳେଇ ଆସିଛି ନା, ମୁଁ କାହାକୁ ସବକ ଶିଖେଇବାକୁ ଚାହୁଁନି। କିନ୍ତୁ ମୁଁ ଏଇଥିପାଇଁ ଖାଲି ଲୋକଙ୍କ ଠାରୁ ଦୂର ହେବା ପାଇଁ ଚାହୁଁଛି କି ମୋତେ ସବକ ମିଳିସାରିଛି, ମୋତେ ଗୋଟେ ବହୁତ ବଡ଼ ଶିକ୍ଷା ମିଳିସାରିଛି, ମୋତେ ବହୁତ ବଡ଼ ଗୋଟେ ସବକ ମିଳିସାରିଛି ତ ଜୀବନର। ସେଇଥିପାଇଁ ମୁଁ ସେଥିପାଇଁ ସେଇ ଲାଇଫ୍ରୁ ଦୂରେଇ ଯିବା ପାଇଁ ଚାହୁଁଛି। କିନ୍ତୁ ମୁଁ କାହାକୁ ସବକ ଦେବାକୁ ଚାହୁଁନି, ବାସ୍। ଦିନ ତ ସରିଗଲାଣି, ଏଥର ମୁଁ କପଡ଼ା ଲତା ନେଇକି ଯାଉଛି ତଳକୁ। ଗୁନୁ ମାମାଙ୍କର ବି ସବୁ କାମ ହେଇଗଲା। ତା ରୁଟିନ୍ ମୁଁ କେବେ ବି ଅବହେଳା କରିନି କି କରି ବି ପାରିବିନି। ମୋତେ ମାନେ ଯେତେ କଷ୍ଟ ହେଉଛି, ମୁଁ ସାରା ସାରା ରାତି କାନ୍ଦିକି ବି, ନ ଶୋଇକି ବି, କିନ୍ତୁ ତା କାମରେ ମୁଁ ଅବହେଳା କରିନି। ଆଉ କାରଣ ତାକୁ ଯଦି ଅବହେଳା କରିବି, ମାନେ ମୋତେ ଯେତେ ବି କଷ୍ଟ ହେଉଛି, ତାଠାରୁ ଆହୁରି ମୋ କଷ୍ଟଟା ବଢ଼େଇ ଦେବେ ଭଗବାନ। କିଛି ତ ମୁଁ ଭୁଲ କରିଛି, ଯେହେତୁ ମୁଁ ଏ କଷ୍ଟ ପାଉଛି ଆଜି। ଆଉ ତାକୁ ଯଦି ଟିକେ ଅବହେଳା କରିବି, ତ ଆହୁରି ମୋ କଷ୍ଟ ଭଗବାନ ବଢ଼େଇ ଦେବେ। ସେଥିପାଇଁ ମୁଁ ତାକୁ ତ କେବେ ବି ଅବହେଳା କରିପାରିବି। ଏଇ ଜୀବନର ମାନେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ମାନେ ତାର କାମଟା କରୁଥିବି, କରୁଛି, ମାନେ କରୁଛି ଆଉ କରୁଥିବି। ସେଥିରେ ମୁଁ କେବେ ଅବହେଳା କରିପାରିବିନି। ସିଏ ମୋ ନିଶ୍ୱାସ, ଗୁନଗୁନ ହେଉଛି ମୋ ନିଶ୍ୱାସ। ତାକୁ ନ ଦେଖିଲେ ମୋ ନିଶ୍ୱାସ ବି ଚାଲେ ନା। ପୁରା ଜାନୁଆରୀ ମାସଟା ପୁରା ସରିଗଲା ମୋର, ମାନେ ଗୋଟେ ଦିନ ଭଲରେ କଟିନି। ଗୋଟେ ବି ଦିନ ଚେଷ୍ଟା କରିଛି, କିନ୍ତୁ ଗୋଟେ ଦିନ ଭଲରେ କଟିନି, ଯେଉଁଠି ମୁଁ ଫ୍ରି ହେଇକି ହସି ପାରୁଛି, ଫ୍ରି ହେଇକି ମାନେ କଥାବାର୍ତ୍ତା କରିପାରୁଛି, ସେମିତି କିଛି ବି ହେଲାନି। ମାସେ ହେଲାଣି। ଆଉ ଲୋକଙ୍କର ମାନେ ସୁଖର ଦିନ ସରୁନି, କାହାର କାହାର ଦୁଃଖର ଦିନ ବି ସରୁନି। ଯେମିତି ମୋର ବି ଦୁଃଖର ଦିନ ସରୁନି। ଆଉ ବେଳେବେଳେ ଭଗବାନ ବି ପରୀକ୍ଷା ନିଅନ୍ତି। ସେଇଟା ମୋତେ ଲାଗୁଛି ଭଗବାନ ବର୍ତ୍ତମାନ ମୋର ପରୀକ୍ଷା ନେଉଛନ୍ତି। ଆଉ ସେ କେତେ ଦିନ ପରୀକ୍ଷା ନେବେ, ସିଏ ହିଁ ଜାଣନ୍ତି। ଚାଲ, ଗୁନଗୁନ ଅଛି, ତଥାପି ମୁଁ ହସି ପାରୁଛି, ତା ଲାଗି ଟିକେ ସମୟ ବି ପାସ୍ କରିଯାଉଛି। ତା କାମରେ ମୁଁ ଏତେ ବିଜି ରଖେ ନିଜକୁ, ମୋତେ ସତ କଥା ମୁଁ ଆଉ ଚାହେଁ ନା କି ମୁଁ ଆଉ ଅନ୍ୟ କଥା କିଛି ଭାବିକି ନିଜକୁ କଷ୍ଟ ଦେବି। ସେଥିପାଇଁ ମୁଁ ତାର ମାନେ ସବୁ ଜିନିଷକୁ ମୁଁ କରିବାକୁ ଚେଷ୍ଟା କରେ କି ସେଇ କାମରେ ମୁଁ ବିଜି ରହି ଅନ୍ୟ କଥା କିଛି ନ ଭାବେ। ତ ଆଜି ତ ସମୟଟା ସରିଗଲାଣି। ତ ଭଗବାନଙ୍କୁ ବହୁତ ବଡ଼ ଗ୍ରେସ୍, ଆଜି ମୋ ସଂଘର୍ଷମୟ ଜୀବନର ଗୋଟେ ଦିନ ସରିଗଲା। ସେଥିପାଇଁ ଭଗବାନଙ୍କୁ ବି ବହୁତ ବଡ଼ ଧନ୍ୟବାଦ। ତ ଚାଲନ୍ତୁ, ଏଥର ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ କି ମୁଁ ମୋ ଷ୍ଟ୍ରଗଲ୍ଟାକୁ ମାନେ ଆପଣମାନଙ୍କ ସପୋର୍ଟ ବି ବହୁତ ଜରୁରୀ, ମୋତେ ଦରକାର। ଆପଣମାନେ ବି ଏମିତି ସପୋର୍ଟ କରୁଥାନ୍ତୁ ମୋତେ। ରହିଲି, ଜୟ ଜଗନ୍ନାଥ।